ଦେଖନ୍ତୁ, ଆଜିଠାରୁ ଆମ ଓଡ଼ିଶାରେ ଗୋଟିଏ ନୂଆ ନିୟମ ଲାଗୁ ହୋଇଯାଇଛି, ଯେଉଁ ନୂଆ ନିୟମ ଅନୁଯାୟୀ ବର୍ତ୍ତମାନ ଓଡ଼ିଶା ସରକାରଙ୍କ ତରଫରୁ କିଛି ଅଧିକାରୀ ଆପଣଙ୍କ ଘରକୁ ଯିବେ ଏବଂ ଆପଣଙ୍କୁ ଗୋଟିଏ କି ଦୁଇଟି ନୁହଁ, ପୁରାପୁରି 33ଟି ପ୍ରଶ୍ନ ପଚାରିବେ, ଯେଉଁ ପ୍ରଶ୍ନର ଉତ୍ତର ଆପଣମାନେ ସେମାନଙ୍କୁ ଦେବେ। ତ ନିଶ୍ଚିତ ଭାବରେ ଚାଲନ୍ତୁ, ଆଜିର ଏ ଭିଡ଼ିଓରେ ଆମେ ପୁରା ଡିଟେଲ୍ସରେ ଜାଣିବା ଯେ ବର୍ତ୍ତମାନ ସରକାର କ'ଣ ପାଇଁ ଆପଣଙ୍କ ଘରକୁ ଯିବେ ଏବଂ କ'ଣ ପାଇଁ ଆପଣଙ୍କୁ ଏହି 33ଟି ପ୍ରଶ୍ନ ପଚାରିବେ ଏବଂ କେଉଁ ସବୁ 33ଟି ପ୍ରଶ୍ନ ପଚାରିବେ। ତ ସବୁକିଛି ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବୁଝାଇଦେବି। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ତା ସହିତ ଭିଡ଼ିଓକୁ ଗୋଟିଏ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଫେସବୁକରେ ଦେଖୁଥିଲେ ଫଲୋ କରିଦେବେ। ତେବେ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଆଜିଠାରୁ ଅର୍ଥାତ୍ ଏପ୍ରିଲ 1 ତାରିଖ ଠାରୁ ବର୍ତ୍ତମାନ ଆମ ଓଡ଼ିଶାରେ 2027 ମସିହା ପାଇଁ ଜନଗଣନା ଆରମ୍ଭ ହେଇଯିବ ଏବଂ ଏହି ଜନଗଣନା ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ଆପଣଙ୍କ ଘରକୁ ଅଧିକାରୀମାନେ ଏହି ସବୁ ପ୍ରଶ୍ନ ପଚାରିବା ପାଇଁ ଆସିବେ। ତା ସହିତ ଦର୍ଶକ ବନ୍ଧୁ, ମନେ ରଖିବେ ଯେ ଆଜିଠାରୁ ସାରା ଦେଶରେ ଏକା ସାଙ୍ଗରେ ଏହି ପ୍ରକ୍ରିୟା ଆରମ୍ଭ ହେଇଯାଇଛି ଏବଂ ଏପ୍ରିଲ 15 ଯାଏଁ ସ୍ୱଗଣନା ହେବ ଏବଂ ଏପ୍ରିଲ 16 ତାରିଖ ଠାରୁ ମେ 15 ତାରିଖ ଯାଏ ଜନଗଣନାକାରୀ ଘରକୁ ଘର ବୁଲି ତଥ୍ୟ ସଂଗ୍ରହ କରିବେ ବୋଲି ସରକାର ସୂଚନା ଦେଇଛନ୍ତି। ତ କ'ଣ କୁହାଗଲା ନା, ବର୍ତ୍ତମାନ ଆପଣମାନଙ୍କର ଆଜିଠାରୁ ବା ଏପ୍ରିଲ 1 ତାରିଖ ଠାରୁ ନେଇକି ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ଆପଣଙ୍କର କ'ଣ ହେବ ନା ସ୍ୱଗଣନା ହେବ। ସ୍ୱଗଣନା କହିଲେ କ'ଣ ନା, ଆମର ଲୋକମାନେ ନିଜେ ନିଜ ମୋବାଇଲ ଫୋନ ସାହାଯ୍ୟରେ ତାଙ୍କର ସବୁ ପ୍ରଶ୍ନର ଉତ୍ତର ଗୁଡ଼ିକ ଦେଇପାରିବେ, ଯେଉଁ 33ଟି ପ୍ରଶ୍ନ ରହିଛି। ତ ସେମାନେ ନିଜେ ତାଙ୍କର ଜନଗଣନା ସର୍ଭେ କରିପାରିବେ। କିନ୍ତୁ ଯେଉଁମାନେ ନିଜ ମୋବାଇଲ ଫୋନରେ କରିପାରିବେ ନାହିଁ, ସେମାନଙ୍କ ପାଇଁ ଏପ୍ରିଲ 16 ତାରିଖ ଠାରୁ ମେ 15 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ସରକାରୀ ଅଧିକାରୀମାନେ ସମସ୍ତଙ୍କ ଘରକୁ ଘର ବୁଲିକି ଯିବେ ଏବଂ ସମସ୍ତଙ୍କୁ ଏ 33ଟି ପ୍ରଶ୍ନ ମଧ୍ୟ ପଚାରିବେ। ତ ଆପଣମାନେ ଚାହିଁଲେ ମୋବାଇଲ ମାଧ୍ୟମରେ ବା ଅନଲାଇନ ମାଧ୍ୟମରେ ନିଜେ ଏହି ଜନଗଣନା ସର୍ଭେ କରିପାରିବେ କିମ୍ବା ଆପଣଙ୍କ ଅଧିକାରୀ ଆସିଲେ ଘରକୁ ମଧ୍ୟ ଆପଣମାନେ ତାଙ୍କୁ ସବୁ ପ୍ରଶ୍ନର ଉତ୍ତର ଦେଇପାରିବେ। ତ ନିହାତି ଭାବରେ ବର୍ତ୍ତମାନ ଆପଣମାନେ ସମସ୍ତେ ବୁଝିଗଲେ ଯେ ସରକାର ଆପଣଙ୍କ ଘରକୁ କ'ଣ ପାଇଁ ଆସିବେ ଏବଂ କ'ଣ ପାଇଁ ଆପଣଙ୍କୁ 33ଟି ପ୍ରଶ୍ନ ପଚାରିବେ। ତାପରେ ଆପଣଙ୍କ ମନରେ ଯେଉଁ ସବୁଠାରୁ ବଡ଼ ପ୍ରଶ୍ନଟା ରହୁଛି ଯେ ଭାଇ, ଆମକୁ କେଉଁ 33ଟି ପ୍ରଶ୍ନ ପଚରାଯିବ? ତ ଦେଖନ୍ତୁ, ଗୋଟି ଗୋଟି କରିକି ମୁଁ ଆପଣମାନଙ୍କୁ ଟୋଟାଲ 33ଟି ପ୍ରଶ୍ନ ବର୍ତ୍ତମାନ କହୁଛି, ଯେଉଁ ପ୍ରଶ୍ନ ଗୁଡ଼ିକ ଆପଣମାନଙ୍କୁ ପଚରାଯିବ ଯେତେବେଳେ ଆପଣଙ୍କ ଘରକୁ ଅଧିକାରୀ ଆସିବେ ବା ଯଦି ଆପଣମାନେ ଅନଲାଇନ ସର୍ଭେ କରୁଛନ୍ତି, ତାହେଲେ ସେଇଠି ମଧ୍ୟ ଆପଣମାନଙ୍କୁ ଏହି 33ଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ତ ପ୍ରଥମ ପ୍ରଶ୍ନ ଆପଣମାନଙ୍କୁ କ'ଣ ପଚରାଯିବ ଯେ ଆପଣଙ୍କର ଭବନ ନମ୍ବର କ'ଣ ରହିଛି, ଯାହାକି ଆପଣଙ୍କର ନଗର କିମ୍ବା ସ୍ଥାନୀୟ ପ୍ରାଧିକାରୀ ଅଧିକାରୀ କିମ୍ବା ଜନଗଣନା ନମ୍ବର ଆପଣଙ୍କର ହେଇଥିବ। ତା ସହିତ ଆପଣଙ୍କୁ ଦ୍ୱିତୀୟରେ ପଚରାଯିବ ଘର ନମ୍ବର ଆପଣଙ୍କର କ'ଣ ରହିଛି। ଦେଖନ୍ତୁ, ପ୍ରଥମେ ପଚରାଯିବ ଯେ ଆପଣଙ୍କର ଘର ଯେଉଁ ରହିଛି ସେଇଟା ଭବନ ନମ୍ବର ବା ଜନଗଣନା ଘର ନମ୍ବର, ଯାହାକି ଆପଣମାନଙ୍କୁ ସେ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ ନାହିଁ। ଯେଉଁ ଅଧିକାରୀ ଆସିବେ, ସେ ଅଧିକାରୀ ଆପଣଙ୍କର ସେ ନମ୍ବରକୁ ଦେବେ। ତାପରେ ଆପଣଙ୍କ ଗାଁରେ ଆପଣଙ୍କର ଘରର ଗୋଟେ ନମ୍ବର ଥିବ, ତ ସେହି ଘର ନମ୍ବର ଆପଣମାନଙ୍କୁ ପଚରାଯିବ। ତାପରେ 3 ନମ୍ବରରେ ଆପଣଙ୍କ ଘର ଚଟାଣରେ ବ୍ୟବହୃତ ସାମଗ୍ରୀ ପଚରାଯିବ, ଅର୍ଥାତ୍ ଆପଣଙ୍କ ଘରର ତଳଟା ମାଟି, ପକ୍କା ନା ଆପଣମାନେ ଟାଇଲ୍ସ ନା ମାର୍ବଲ କରିଛନ୍ତି, କ'ଣ ଆପଣଙ୍କର ରହିଛି, ସେ ପ୍ରଶ୍ନ ଆପଣଙ୍କର ପଚରାଯିବ। ତାପରେ ଆପଣଙ୍କ ଘରର କାନ୍ଥରେ କେଉଁ ସାମଗ୍ରୀ ବ୍ୟବହୃତ ହେଇଛି, ସେଇ ପ୍ରଶ୍ନ ମଧ୍ୟ ଆପଣଙ୍କୁ ପଚରାଯିବ ଯେ ଆପଣମାନଙ୍କର ଘରର କାନ୍ଥ ଇଟାରେ ତିଆରି ହେଇଛି ନା ଆପଣଙ୍କର ମାଟିରେ ତିଆରି ହେଇଛି ନା ଆଉ କୌଣସି ଉପାଦାନରେ ତିଆରି ହେଇଛି। 5 ନମ୍ବର ପ୍ରଶ୍ନ କ'ଣ ରହିବ ନା ଆପଣଙ୍କ ଘରର ଛାତରେ କେଉଁ ସବୁ ସାମଗ୍ରୀ ବ୍ୟବହାର ହେଇଛି, ଅର୍ଥାତ୍ ଆପଣଙ୍କ ଘରର ଛାତ ଆପଣମାନେ ଟାଇଲ କରିଛନ୍ତି, ଆଜବେଷ୍ଟ କରିଛନ୍ତି, ଛାତ କରିଛନ୍ତି ନା ଆପଣଙ୍କର ଛାଉଣି ଘର ରହିଛି। ତ ଏସବୁ ପ୍ରଶ୍ନ ଆପଣଙ୍କର ପଚରାଯିବ। ତାପରେ 6 ନମ୍ବର ପ୍ରଶ୍ନ କ'ଣ ରହିବ ନା ଘରର ବ୍ୟବହାର ଆପଣମାନେ କ'ଣ ପାଇଁ କରୁଛନ୍ତି, ଅର୍ଥାତ୍ ଆପଣମାନେ ଯେଉଁ ଘରଟି ତିଆରି କରିଛନ୍ତି, ସେ ଘରଟା ଆପଣମାନେ କେଉଁ ଉଦ୍ଦେଶ୍ୟରେ ବ୍ୟବହାର କରୁଛନ୍ତି, ମାନେ ରହିବା ପାଇଁ ବ୍ୟବହାର କରୁଛନ୍ତି ନା ଆପଣମାନେ କୌଣସି ବ୍ୟବସାୟ କରିବା ପାଇଁ ବ୍ୟବହାର କରୁଛନ୍ତି। ତାପରେ ଆପଣଙ୍କ ଘରର ଅବସ୍ଥା କେମିତି ରହିଛି, ଆପଣଙ୍କ ପରିବାରର କ୍ରମାଙ୍କ ବା ଆପଣଙ୍କ ପରିବାରର ଯେଉଁ କ୍ରମାଙ୍କ ରହିଛି ସେଇଟା କେତେ, ତା ସହିତ ଆପଣଙ୍କ ପରିବାରର ସଦସ୍ୟ ସଂଖ୍ୟା କେତେ, ଆପଣଙ୍କ ପରିବାରରେ କେତେ ଜଣ ଲୋକ ରହନ୍ତି, ପରିବାରର ମୁଖ୍ୟଙ୍କ ନାମ କ'ଣ, ପରିବାରର ମୁଖ୍ୟଙ୍କର ଲିଙ୍ଗ କ'ଣ, ତା ସହିତ ଅନୁସୂଚିତ ଜାତି ବା ଅନୁସୂଚିତ ଜନଜାତି କିମ୍ବା ଅନ୍ୟ ଯାହା ବି ଆପଣଙ୍କର ଜାତି ଥିବ।
ତା ବିଷୟରେ ମଧ୍ୟ ଆପଣଙ୍କୁ ପ୍ରଶ୍ନ ପଚରାଯିବ। ତା ସହିତ ଘରର ମାଲିକାନା ସ୍ଥିତି, ଅର୍ଥାତ୍ ଆପଣମାନେ ଯେଉଁ ଘରେ ରହୁଛନ୍ତି, ସେ ଘରର ମାଲିକ ଆପଣ ନିଜେ ନା ଆପଣମାନେ ଆଉ କାହା ଘରେ ରହୁଛନ୍ତି? ତା ସହିତ ଆପଣଙ୍କ ଘରେ କେତୋଟି ରୁମ୍ ରହିଛି? ଆପଣଙ୍କ ପରିବାରରେ କେତେ ଜଣ ବିବାହିତ ଦମ୍ପତି ରହିଛନ୍ତି? ମାନେ ଆପଣଙ୍କ ଘରେ ଯେତେ ଜଣ ସଦସ୍ୟ ଅଛନ୍ତି, ସେମାନଙ୍କ ଭିତରୁ କେତେ ଜଣ ବାହା ହୋଇଛନ୍ତି, କେତେ ଜଣ ବାହା ହୋଇନାହାନ୍ତି, ତାହାର ତଥ୍ୟ ମଧ୍ୟ ଆପଣମାନଙ୍କୁ ମଗାଯିବ। ତା ସହିତ ପାନୀୟ ଜଳର ମୁଖ୍ୟ ଉତ୍ସ କ'ଣ ରହିଛି? ଅର୍ଥାତ୍ ଆପଣମାନେ ଯେଉଁ ପାଣି ପିଉଛନ୍ତି, ସେ ପାଣି ଆପଣମାନେ କେଉଁଠାରୁ ଆଣୁଛନ୍ତି? ନଳକୂପରୁ ନା ଖୋଲା କୂଅରୁ ନା ବୋରିଂରୁ ନା ଆଉ କେଉଁଠୁ? ତାପରେ ଦେଖନ୍ତୁ, ଆପଣଙ୍କର ପାନୀୟ ଜଳ ଉତ୍ସର ଉପଲବ୍ଧତା। ତ ଆପଣମାନେ ଯେଉଁ ପାନୀୟ ଜଳ ପିଉଛନ୍ତି, ସେ ପାନୀୟ ଜଳ କେଉଁଠାରୁ ଆଣୁଛନ୍ତି ବା ସେ ପାନୀୟ ଜଳ କେଉଁ କେଉଁ ଜାଗାରେ ଆପଣଙ୍କର ରହିଛି? ତା ସହିତ ଆଲୋକର ମୁଖ୍ୟ ଉତ୍ସ କ'ଣ ରହିଛି? ଅର୍ଥାତ୍ ଆପଣଙ୍କ ଘରକୁ ଯେଉଁ ବିଦ୍ୟୁତ ଆସିଛି, ସେ ବିଦ୍ୟୁତ ଆପଣଙ୍କର କେଉଁଠାରୁ ଆସିଛି ବା ଆପଣମାନେ ସୋଲାର ବଗେରା ଲଗେଇଛନ୍ତି କି? ତାପରେ ଶୌଚାଳୟର ଉପଲବ୍ଧତା, ଆପଣଙ୍କ ଘରେ ଶୌଚାଳୟର ବ୍ୟବସ୍ଥା ଅଛି କି ନାହିଁ ଏବଂ ଆପଣଙ୍କ ଶୌଚାଳୟର ପ୍ରକାର କ'ଣ ରହିଛି? ମାନେ ଆପଣମାନେ ନିଜେ ଶୌଚାଳୟ ତିଆରି କରିଛନ୍ତି ନା ଗଭର୍ଣ୍ଣମେଣ୍ଟ ତରଫରୁ ଆପଣମାନଙ୍କୁ ସ୍ୱଚ୍ଛ ଭାରତ ମିଶନ ଅନ୍ତର୍ଗତରେ ସେ ପାଇଖାନା ମିଳିଛି? ତା ସହିତ ଅପରିଷ୍କାର ଜଳ ନିଷ୍କାସନ, ଅର୍ଥାତ୍ ଆପଣଙ୍କ ଘରୁ ଯେଉଁ ଅପରିଷ୍କାର ଜଳ ରହୁଛି, ସେ ଜଳକୁ ଆପଣଙ୍କର କେମିତି ନିଷ୍କାସନ କରାଯାଉଛି? ଡ୍ରେନ୍ ସୁବିଧା ଅଛି କି ନା ଆପଣମାନେ ନିଜେ ଆପଣଙ୍କର ଜଳକୁ ନିଷ୍କାସନ କରୁଛନ୍ତି? ତାପରେ ଆପଣଙ୍କ ଘରେ ଗାଧୁଆ ଘରର ଉପଲବ୍ଧତା ଅଛି କି? 23 ନମ୍ବର ପ୍ରଶ୍ନ ଆସିବ ଯେ ରୋଷେଇ ଘର ଏଲପିଜି ବା ପିଏନଜି ସଂଯୋଗ, ଅର୍ଥାତ୍ ଆପଣଙ୍କ ଘରେ ଆପଣଙ୍କର ଏଲପିଜି କିମ୍ବା ପିଏନଜିର ସଂଯୋଗ ରହିଛି କି? ତା ସହିତ 24 ନମ୍ବର ପ୍ରଶ୍ନ ଆସିବ କ'ଣ? ଖାଦ୍ୟ ରନ୍ଧନ ପାଇଁ ମୁଖ୍ୟ ଇନ୍ଧନ ଆପଣଙ୍କର କ'ଣ ରହିଛି? ଅର୍ଥାତ୍ ଆପଣମାନେ ପ୍ରତ୍ୟେକ ଦିନ ଯେଉଁ ଖାଇବା ଖାଉଛନ୍ତି, ସେ ଖାଇବାକୁ ଆପଣମାନେ କେମିତି ରୋଷେଇ କରୁଛନ୍ତି? ଅର୍ଥାତ୍ ଆପଣମାନେ ଚୁଲିରେ କାଠ ଜାଳିକି ରୋଷେଇ କରୁଛନ୍ତି ନା ଏଲପିଜି ଗ୍ୟାସ୍ ଜରିଆରେ ରୋଷେଇ କରୁଛନ୍ତି ନା ଆପଣମାନେ ଇଣ୍ଡକ୍ସନର ବ୍ୟବହାର କରୁଛନ୍ତି ନା ଆପଣମାନେ ପିଏନଜି ଜରିଆରେ ରୋଷେଇ କରୁଛନ୍ତି? ତା ସହିତ ଆପଣଙ୍କ ଘରେ ରେଡ଼ିଓ କିମ୍ବା ଟ୍ରାଞ୍ଜିଷ୍ଟର ଅଛି କି? ଆପଣଙ୍କ ଘରେ ଟେଲିଭିଜନ ବା ଟିଭି ଅଛି କି? ଆପଣଙ୍କ ଘରେ ଇଣ୍ଟରନେଟର ସୁବିଧା ରହିଛି କି? ଅର୍ଥାତ୍ ଆପଣମାନେ ୱାଇଫାଇ କିମ୍ବା ବ୍ରଡବ୍ୟାଣ୍ଡ କନେକ୍ସନ ନେଇଛନ୍ତି କି? ତା ସହିତ ଆପଣଙ୍କ ଘରେ ଲ୍ୟାପଟପ୍ ଅଛି କି? କମ୍ପ୍ୟୁଟର ଅଛି କି? ଯଦି ଅଛି, କେତୋଟି ଲେଖାଏଁ ଅଛି? ତା ସହିତ ଟେଲିଫୋନ, ମୋବାଇଲ ଫୋନ ବା ସ୍ମାର୍ଟଫୋନ ଆପଣଙ୍କ ପାଖରେ ରହିଛି କି? ମାନେ ଆପଣଙ୍କ ଘରେ ଟେଲିଫୋନ ଅଛି କି? ଯଦି ଅଛି, କେତୋଟି ଅଛି? ଆପଣଙ୍କ ଘରେ ନର୍ମାଲ କିପ୍ୟାଡ ଫୋନ ଅଛି କି? ଯଦି ଅଛି, କେତୋଟି ଅଛି? ସ୍ମାର୍ଟଫୋନ ଯଦି ଅଛି, କେତୋଟି ସ୍ମାର୍ଟଫୋନ ରହିଛି? ତା ସହିତ ଆପଣଙ୍କ ଘରେ ସାଇକେଲ କିମ୍ବା ସ୍କୁଟର ରହିଛି କି? କିମ୍ବା ମୋଟର ସାଇକେଲ ଅଛି କି? କିମ୍ବା ଆପଣଙ୍କର ସ୍କୁଟି ବଗେରା ବା କିଛି ଗାଡ଼ି ବଗେରା ରହିଛି କି? ଯେମିତିକି କାର୍, ଜିପ୍ କିମ୍ବା ଭ୍ୟାନ୍ ଅଛି କି? ଯଦି ଅଛି, କେତୋଟି ଲେଖାଏଁ ଅଛି? ତାପରେ 32 ନମ୍ବର ପ୍ରଶ୍ନ ଆସିବ ଯେ ମୁଖ୍ୟ ଶସ୍ୟ କ'ଣ ରହିଛି ବା ଆପଣମାନେ କେଉଁ ଚାଷ କରିଥାନ୍ତି ବା ଆପଣମାନେ କେଉଁ ଖାଦ୍ୟ ମୁଖ୍ୟତଃ ଖାଇଥାନ୍ତି? ମାନେ ଆପଣମାନେ ଚାଉଳ ଖାଇଥାନ୍ତି, ଚାଉଳକୁ ଭାତ କରି ଖାଇଥାନ୍ତି ନା ଗହମ ଆଣିକି ଅଟା କରିକି ଆପଣମାନେ ରୁଟି ଖାଇଥାନ୍ତି ନା ମାଣ୍ଡିଆ ଖାଇଥାନ୍ତି, କ'ଣ ଆପଣମାନେ ବେଶୀ ଖାଇଥାନ୍ତି? ତାପରେ ଆପଣଙ୍କର ମୋବାଇଲ ନମ୍ବର ମଧ୍ୟ ଏଇଠି ମଗାଯିବ, ଯାହାକି ନର୍ମାଲି ଆପଣଙ୍କର ଯୋଗାଯୋଗ ପାଇଁ ରହିବ। ତ ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଏହି 33ଟି ପ୍ରଶ୍ନ ଆପଣଙ୍କର ପଚରାଯିବ ଯେତେବେଳେ ଆପଣମାନେ ଜନଗଣନା ପାଇଁ ଅନଲାଇନ୍ ସର୍ଭେ କରିବେ କିମ୍ବା ଯଦି ଆପଣଙ୍କ ଘରକୁ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଧିକାରୀମାନେ ଆସିବେ ବା ଆପଣଙ୍କର ଯେଉଁ ଟିଚର ମାନେ ରହିବେ, ସେମାନେ ହିଁ ଆପଣଙ୍କର ଏହି ସର୍ଭେ କରିବେ। ତ ସେମାନେ ଆପଣଙ୍କ ଘରକୁ ଆସିକି ମଧ୍ୟ ଏ 33ଟି ପ୍ରଶ୍ନ ପଚାରିବେ ଏବଂ ଡାଇରେକ୍ଟଲି ଅନଲାଇନ୍ ମାଧ୍ୟମରେ ଆପଣଙ୍କର ଏସବୁ ପ୍ରଶ୍ନର ଉତ୍ତର ଦିଆଯିବ ବା ଅନଲାଇନରେ ଡାଇରେକ୍ଟ ଆପଣଙ୍କର ରେଜିଷ୍ଟ୍ରେସନ ହେବ। ତ ଆଉ ଥରେ ମନେ ରଖିବେ ଦର୍ଶକ ବନ୍ଧୁ, ଏପ୍ରିଲ 1 ତାରିଖ ଠାରୁ ଆପଣଙ୍କର ଓଡ଼ିଶାରେ ଜନଗଣନା ପାଇଁ ବର୍ତ୍ତମାନ ସରକାର ସମସ୍ତଙ୍କ ଘରକୁ ଘର ବୁଲିବେ ଏବଂ ଆପଣଙ୍କୁ ଏହି 33ଟି ପ୍ରଶ୍ନ ପଚାରିବେ। ତ ଏପ୍ରିଲ 1ରୁ ଏପ୍ରିଲ 15 ଭିତରେ ଆପଣମାନେ ଅନଲାଇନ୍ ସର୍ଭେ କରିପାରିବେ ନିଜେ ଚାହିଁଲେ। ବଟ୍ ଏପ୍ରିଲ 16ରୁ ମେ 15 ପର୍ଯ୍ୟନ୍ତ ଆପଣଙ୍କର ଅଫଲାଇନ୍ ସର୍ଭେ ହେବ, ଅର୍ଥାତ୍ ସରକାରୀ ଅଧିକାରୀମାନେ ଘରକୁ ଘର ବୁଲିକି ଆପଣଙ୍କୁ ଏସବୁ ପ୍ରଶ୍ନ ପଚାରିବେ। ତ ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ଯେଉଁ ପ୍ରଶ୍ନ ରହୁଥିଲା ଯେ ଭାଇ, ଆଜିଠାରୁ ଆମ ଘରକୁ କ'ଣ ପାଇଁ ସରକାରୀ ଅଧିକାରୀମାନେ ଆସିବେ, କେଉଁ 33ଟି ପ୍ରଶ୍ନ ପଚାରିବେ, ତ ନିଶ୍ଚିତ ଭାବରେ ତାର ଉତ୍ତର ଆପଣମାନେ ସମସ୍ତେ ଜାଣିଗଲେ। ତା ସହିତ କେଉଁ ସବୁ ପ୍ରଶ୍ନ ପଚାରିବେ, ସେସବୁ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ କହିଦେଲି। ତ ସେସବୁ ବିଷୟରେ ଆପଣମାନେ ଅଲରେଡ଼ି ଯେମିତି ଆଗରୁ ପ୍ରିପାରେସନ୍ ହେଇକି ରହିଥିବେ, ସେ ନେଇକି ଆପଣମାନେ ଧ୍ୟାନ ଦେବେ। ତା ସହିତ ଭିଡ଼ିଓଟି ଇନଫର୍ମେଟିଭ୍ ହେଇଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଫେସବୁକରେ ଦେଖୁଥିଲେ ଫଲୋ କରିଦେବେ, ଭିଡ଼ିଓଟିକୁ ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ସମସ୍ତେ ଏ ଗୋଟେ ଭିଡ଼ିଓରୁ ଏ ବିଷୟରେ ପୁରା ସଠିକ ସୂଚନାଟି ପାଇପାରିବେ। ତା ସହିତ ନିଶ୍ଚିତ ଭାବରେ ଆପଣଙ୍କ ମନରେ କିଛି ପ୍ରଶ୍ନ ଥିଲେ କମେଣ୍ଟ ସେକ୍ସନରେ ମଧ୍ୟ ପଚାରି ପାରିବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।